ଏବେ ଆପଣ ଡକ୍ଟରଙ୍କୁ ଫୋନ୍ କରି ଜଣେଇ ଦିଅନ୍ତୁ ଯେ ଡାଡି କଥା କହିପାରୁଛନ୍ତି, ଛିଡ଼ା ବି ହେଇପାରୁଛନ୍ତି। ସିଏ ଆସିକି ଡାଡିଙ୍କୁ ଚେକଅପ୍ କରିଦେବେ। ମତେ ବି ଯିବାକୁ ଦିଅନ୍ତୁ।
ରୁହ ସୁନୟନା, ରହିଯାଅ ସୁନୟନା, ପ୍ଲିଜ୍।
ତୁ ଆଉ ସୁନୟନାକୁ ଅଟକଉଛୁ କ'ଣ ପାଇଁ? ଏ ଘରେ ତାର ଆଉ କାମ କ'ଣ? ତା ଛଡ଼ା ସେ ନିଜେ ଯିବାକୁ ଯେତେବେଳେ ଚାହୁଁଛି, ତୁ ତାକୁ ଯିବାକୁ ଦେ। ତାର ଏଠି ଆଉ କିଛି ବି ଆବଶ୍ୟକତା ନାହିଁ।
ତାଙ୍କ ଆବଶ୍ୟକତା ଆମମାନଙ୍କ ପାଇଁ ନଥାଇପାରେ, କିନ୍ତୁ ଡ୍ୟାଡ୍ଙ୍କ ପାଇଁ ତାଙ୍କ ଆବଶ୍ୟକତା ଅଛି।
ବିବେକ ଠିକ କହୁଛି ସୁନୟନା। ମୁଁ ମୋ ପୁଅ ପାଇଁ ତୋତେ କାନି ପତେଇ ଭିକ ମାଗୁଛି ରେ ମା। ତୁ ଏ ଘର ଛାଡ଼ି ଯାନି, ଭାନୁର ସେବା କରି ତୁ ତାକୁ ଭଲ କରିଦେ। ମୁଁ ତୋତେ ହାତ ଯୋଡୁଛି ସୁନୟନା।
ଆପଣ ଏମିତି କୁହନ୍ତୁନି ଜେଜେମା, ଏମିତି କହି ମତେ ପାପର ଭାଗି କରନ୍ତୁନି। ମୋ ଜାଗା ଆପଣଙ୍କ ଗୋଡ଼ ତଳେ।
ତାହେଲେ ତୁ ରହିଯା ମା, ତୁ ରହିଯା। ମୁଁ ମାନୁଛି ରେ ମା, ତୋ ସହିତ ଯାହା ବି ହେଇଛି କିଛି ଠିକ ହେଇନି। ତୋ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି। ହେଲେ ମା, ଏ ବୟସରେ ମୋ ପିଲାର ଏ ଅବସ୍ଥା ଦେଖି ମୁଁ ଜମା ବି ସହିପାରୁନି ରେ ମା, ଜମା ବି ସହିପାରୁନି। ତା ମୁହଁକୁ ଚାହିଁଲା ବେଳକୁ ମୋ ଛାତି ଫାଟି ଯାଉଛି ରେ ମା। ମୋ ପୁଅକୁ ଛାଡ଼ି ତୁ ଯାନି ରେ ମା। ମୋ ପୁଅକୁ ତୁ ଭଲ କରିଦେ, ମୋ ପୁଅକୁ ତୁ ଭଲ କରିଦେ। ମାରି, ତୁ ଯଦି ମତେ ସତରେ ଜେଜେମା ବୋଲି ଭାବୁଥାଉ ଆଉ ଭାନୁକୁ ତୁ ନିଜର ଶ୍ୱଶୁର ବୋଲି ଭାବୁଥାଉ, ତାହେଲେ ଏ ଘର ଛାଡ଼ି ତୁ ଯିବୁନି ରେ ମା। କେବେ ବି ଏ ଘର ଛାଡ଼ି ତୁ ଯିବୁନି, କେବେ ବି ଏ ଘର ଛାଡ଼ି ଯିବୁନି।
ନାଇଁ ଜେଜେମା, ପ୍ଲିଜ୍ ପ୍ଲିଜ୍ ରହିଯାଅ।
ଠିକ ଅଛି, ଯେ ପର୍ଯ୍ୟନ୍ତ ଡାଡି ଭଲ ନ ହେଇଛନ୍ତି ମୁଁ ଏଇଠି ରହିବି। ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
Thank you.